ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ତିନିଟା ଫରେଷ୍ଟ, ଦୁଇଟା ଫରେଷ୍ଟର, ଗୋଟେ forest guard, forester Biswaranjan Mishra, forester Pramod Behera ଆଉ ଫରେଷ୍ଟ ଗାର୍ଡ଼ ଉଦୟାନନ୍ଦ ମହାନ୍ତି। ତ ଏମାନଙ୍କର ମୋଟାମୋଟି unauthorized absence from the duty, ମାନେ ଆଡମିନିଷ୍ଟ୍ରେଟିଭ ଇନଡିସିପ୍ଲିନ୍, ଏଲିଫେଣ୍ଟ କ୍ରପ୍ ଡ୍ୟାମେଜର ଆପ୍ଲିକେସନ୍ ଯେଉଁ ଵନ ବିଭାଗର ଯେଉଁ ସମୟ ସୀମା ଅଛି ତା ଭିତରେ ବାରମ୍ବାର କହିଲା ପରେ ବି ପ୍ରୋସେସ୍ ନ କରିବା, ଲୋକଙ୍କ ସାଙ୍ଗରେ ଯେଉଁ ଇଣ୍ଟରଫେସ୍ ରହିବା କଥା ଆଉ ଲୋକଙ୍କର ଯେଉଁ ବୋନାଫାଇଡ୍ ନିଡ୍ସ ଅଛି ତାଙ୍କ ପ୍ରତି ଯେଉଁ ସେନ୍ସିଟିଭିଟି ରହିବା କଥା ଏଇମାନଙ୍କର ନଥିଲା, ଇନସେନ୍ସିଟିଭିଟି। ଏମାନଙ୍କୁ ବାରମ୍ବାର ଥରେ, ଦୁଇଥର, ତିନିଥର ତାକିଦ ଦେଲା ପରେ ମଧ୍ୟ ଏମାନେ ତାକୁ ଶୁଣିନଥିଲେ। ଆଉ ୟାଙ୍କ ତିନି ଜଣଙ୍କ ବି ଜୁରିଡିକ୍ସନରେ ନିଆଁ ବି ସ୍ୱାଭାବିକତା ନର୍ମାଲରୁ ଅଧିକ ଆସିଛି। ତ ଇଏ ତିନି ଜଣଙ୍କୁ ଆଜ୍ ଏ ନ୍ୟାଚୁରାଲ ଜଷ୍ଟିସ୍ ତାଙ୍କୁ ସମୟ ମଧ୍ୟ ଦିଆଗଲା, ଥରେ, ଦୁଇ ଥରେ, ତିନି ଥରେ, ତାପରେ ମଧ୍ୟ ସେମାନେ ତାକୁ ଖାତିର କରିନଥିଲେ। ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି ଆଉ ତାଙ୍କୁ ଯେଉଁ ଜାଗାରେ ବର୍ତ୍ତମାନ ସେ ଅଛନ୍ତି ସେଠୁ ତାଙ୍କୁ ହଟେଇକି ହେଡ଼କ୍ୱାର୍ଟରରେ ଡିଭିଜନରେ ଆଟାଚ୍ କରାହେଇଛି। ତ ତାଙ୍କ ବଦଳରେ ତାଙ୍କ ଜାଗାରେ ଅନ୍ୟ ଷ୍ଟାଫ୍କୁ ମଧ୍ୟ ପୋଷ୍ଟିଂ କରାହେଇଛି। ତ ଯିଏ ବି କର୍ମଚାରୀ ହଉ, ଆମେ ଲୋକଙ୍କ ପାଇଁ, ଲୋକଙ୍କ ପ୍ରତି ଆମର ଆକାଉଣ୍ଟେବିଲିଟି ଅଛି। ତ କୋଡ଼୍ ଅନୁସାରେ ଯେଉଁ ଦାୟିତ୍ୱ ଅଛି ସେମାନେ ତାଙ୍କୁ ନିର୍ବାହନ କରିବା କଥା। ସୋ କୋଡ଼୍ର ଭାଇଲେସନ୍, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଜର ଭାଇଲେସନ୍ ଆଉ District Action Plan on Forest Fire Prevention ତାର ଭାଇଲେସନ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଇନଡିସିପ୍ଲିନ୍, ଇଏ ତିନିଟା ଚାରିଟା କାରଣ ଯୋଗୁଁ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି। ତ ତା ଦ୍ୱାରା ଯେଉଁ ବି ଲାକୁନା ତାଙ୍କ ଏରିଆରେ ରହୁଥିଲା ତାକୁ ଆମେ ପୂରଣ କରିବୁ। ଧନ୍ୟବାଦ।